Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସରକାରଙ୍କ ପ୍ରତିଶ୍ରୁତି, ମିଳିବ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। କରୋନା ମହାମାରୀରେ ଯେଉଁ ଯୋଦ୍ଧା ମୃତ୍ୟୁବରଣ କରିବେ, ସେମାନଙ୍କର ପରିବାର ଓ ନିକଟ ସମ୍ପର୍କୀୟଙ୍କୁ ନିଶ୍ଚିତ ଭାବରେ ଆର୍ଥିକ ସହାୟତା ସରକାର ଯୋଗାଇ ଦେବେ। ଭାରତ ସରକାର ଦିଅନ୍ତୁ କିମ୍ବା ନ ଦିଅନ୍ତୁ, ରାଜ୍ୟ ସରକାର ତାଙ୍କର ପ୍ରତିଶ୍ରୁତିରେ ଟାଳଟୁଳ ନୀତି ଅବଲମ୍ବନ କରିବେ ନାହିଁ। କୌଣସି ପରିପ୍ରେକ୍ଷୀରେ କରୋନା ଯୋଦ୍ଧା ଯେଭଳି ନିରୁତ୍ସାହିତ ନ ହୁଅନ୍ତି, ସେ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗୁରୁବାର ଏକ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର ଦର୍ଶାଇଛନ୍ତି ଯେ କରୋନା ମହାମାରୀକୁ ନେଇ 2020 ଜୁଲାଇରେ ଯେଉଁ ପଦକ୍ଷେପ ସରକାର ଗ୍ରହଣ କରିଥିଲେ, ତାହା ହିଁ ପାଳନ କରାଯିବ। କରୋନା ଭୂତାଣୁ କବଳରେ ପଡ଼ି ଯେଉଁ ଯୋଦ୍ଧାଙ୍କର ମୃତ୍ୟୁ ହେବ, ତାଙ୍କର ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ଭାବରେ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ଯେଉଁ ଡାକ୍ତର, ସେବିକା ଓ ଅନ୍ୟାନ୍ୟ କର୍ମଚାରୀମାନେ ସମ୍ମୁଖ ଯୁଦ୍ଧରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ କରୋନା ଯୋଦ୍ଧା ଭାବରେ ଗ୍ରହଣ କରାଯିବ। ତେବେ କେତେକ କ୍ଷେତ୍ରରେ ଭାରତ ସରକାର ସହାୟତା ଦେବାର ଟାଳଟୁଳ ନୀତି ଅବଲମ୍ବନ ମଧ୍ୟ କରୁଛନ୍ତି। ଯେଉଁମାନେ ଭାରତ ସରକାରଙ୍କ ଗରିବ କଲ୍ୟାଣ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରୁନାହାନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସହାୟତା ମିଳିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନାର ଉଦ୍ବେଗଜନକ ସ୍ଥିତି ଭିତରେ ଆଡଭାଇଜରୀ ଜାରି କଲା କେନ୍ଦ୍ର ସରକାର। ସଂକ୍ରମଣ ବଢ଼ୁଥିବା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ। ଦେଶରେ ହୁ ହୁ ହୋଇ କରୋନା ବଢ଼ୁଥିବା ବେଳେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଜାରି କରିଛି ଆଡଭାଇଜରୀ। କଣ୍ଟେନମେଣ୍ଟ ଜୋନ୍ ଉପରେ ଫୋକସ୍ କରିବାକୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କୁହାଯାଇଛି। ଯେଉଁ ଅଞ୍ଚଳରେ ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ, ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିବାକୁ ନିର୍ଦ୍ଦେଶ ଦେଇଛି କେନ୍ଦ୍ର। ତା ସହିତ ଯେଉଁମାନେ କୋଭିଡ ନିୟମର ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ବିରୋଧରେ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଉଁ ଅଞ୍ଚଳରେ ଟେଷ୍ଟ ପଜିଟିଭିଟି ହାର 10%ରୁ ଅଧିକ ରହିବ ଓ 60%ରୁ ଅଧିକ ରୋଗୀଙ୍କ ପାଇଁ ଆଇସିୟୁ ଓ ଅକ୍ସିଜେନର ଆବଶ୍ୟକତା ପଡ଼ୁଥିବ, ସେହିସବୁ ଅଞ୍ଚଳ ଉପରେ ଅଧିକ ଧ୍ୟାନ ଦେବାକୁ କୁହାଯାଇଛି। ପୁଣି ରାଜ୍ୟରେ ବାହାରିଲେ 8000 ଉପରେ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ବାହାରିଲେ 8681 ପଜିଟିଭ୍। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କର ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ସଂଖ୍ୟକ 8681 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତମାନଙ୍କର ସଂଖ୍ୟା 4,44,194ରେ ପହଞ୍ଚିଛି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ 4948 ଜଣ କ୍ୱାରେଣ୍ଟାଇନ୍ରେ ଚିହ୍ନଟ ହୋଇଥିବା ବେଳେ 3733 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ତେବେ ଚିହ୍ନଟ ହୋଇଥିବା ସଂକ୍ରମିତମାନଙ୍କର ମଧ୍ୟରୁ ଅନୁଗୁଳ ଜିଲ୍ଲାରୁ 419 ଜଣ, ବାଲେଶ୍ୱର 155, ବରଗଡ଼ 423, ଭଦ୍ରକ 103, ବଲାଙ୍ଗୀର 459, ବୌଦ୍ଧ 57, କଟକ 570, ଦେଓଗଡ଼ 102, ଢେଙ୍କାନାଳ 33, ଗଜପତି 125, ଗଞ୍ଜାମ 198, ଜଗତସିଂହପୁର 21, ଯାଜପୁର 321, ଝାରସୁଗୁଡ଼ା 411, କଳାହାଣ୍ଡି 195, କନ୍ଧମାଳ 54, କେନ୍ଦ୍ରାପଡ଼ା 85, କେନ୍ଦୁଝର 148, ଖୋର୍ଦ୍ଧା 1408, କୋରାପୁଟ 113, ମାଲକାନଗିରି 34, ମୟୂରଭଞ୍ଜ 220, ନବରଙ୍ଗପୁର 368, ନୟାଗଡ଼ 160, ନୂଆପଡ଼ା 304, ପୁରୀ 514, ରାୟଗଡ଼ା 151, ସମ୍ବଲପୁର 410, ସୋନପୁର 98 ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 745 ଜଣ ଚିହ୍ନଟ ହୋଇଥିବା ବେଳେ ଷ୍ଟେଟ୍ ପୁଲରୁ 277 ଜଣ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରନ୍ ବର୍ଷା କଲେ ପୃଥ୍ୱୀ ଶ, କୋଲକାତାକୁ 7 ୱିକେଟରେ ମାତ୍ ଦେଲା ଦିଲ୍ଲୀ କ୍ୟାପିଟାଲ୍ସ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2021ର 25ତମ ମ୍ୟାଚ୍ରେ ବାଜି ମାରିନେଲା ଦିଲ୍ଲୀ କ୍ୟାପିଟାଲ୍ସ। ପୃଥ୍ୱୀ ଶଙ୍କର ଦମଦାର ବ୍ୟାଟିଂ ଦଳକୁ ସହଜ ବିଜୟ ଆଣିଦେଇଛି। କୋଲକାତା ନାଇଟ୍ ରାଇଡର୍ସ ବା କେକେଆର୍କୁ ମାତ୍ ଦେବା ସହିତ ଚଳିତ ସିଜନରେ ପଞ୍ଚମ ବିଜୟ ହାସଲ କରିଛି ଡିସି। 132 ରନ୍ରେ ଦଳକୁ ପ୍ରଥମ ଝଟକା ଲାଗିଥିଲା। 47 ବଲ୍ରେ 46 ରନ୍ କରି ପାଭିଲିୟନ ଫେରିଥିଲେ ଶିଖର ଧାୱନ। ପରେ ପରେ 41 ବଲ୍ରେ 82 ରନ୍ କରି କ୍ୟାଚ୍ ଆଉଟ୍ ହୋଇଥିଲେ ପୃଥ୍ୱୀ ଶ। 150 ରନ୍ ବେଳକୁ ଅଧିନାୟକ ରିଷଭ ପନ୍ତ 16 ରନ୍ କରି ଆଉଟ୍ ହୋଇଥିଲେ। 16 ଓଭର 3 ବଲ୍ରେ ଦଳ ବିଜୟ ହାସଲ କରିଛି। 7 ୱିକେଟରେ କେକେଆର୍କୁ ମାତ୍ ଦେଇଛି ଦିଲ୍ଲୀ କ୍ୟାପିଟାଲ୍ସ। ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ କୋଲକାତା ନାଇଟ୍ ରାଇଡର୍ସ ମଧ୍ୟରେ ମ୍ୟାଚ୍ ହୋଇଥିଲା। କୋଲକାତା ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ ଓଭରରେ 6 ୱିକେଟ୍ ହରାଇ ସଂଗ୍ରହ କରିଥିଲା 154 ରନ୍। ରିଷଭ ପନ୍ତଙ୍କର ଦିଲ୍ଲୀ କ୍ୟାପିଟାଲ୍ସକୁ ଜିତିବାକୁ ଦରକାର ରହିଥିଲା 155 ରନ୍। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାହାଘରରେ ମାତ୍ର 20 ଜଣଙ୍କୁ ମିଳିଲା ଅନୁମତି, ଜାରି ହେଲା ନୂଆ କଟକଣା। ଦେଶରେ କରୋନା ମାମଲା ଲଗାତାର ବୃଦ୍ଧି ପାଉଛି। ସଂକ୍ରମଣ ରୋକିବାକୁ ଅନେକ ରାଜ୍ୟରେ କଟକଣା କଡ଼ାକଡ଼ି କରାଯାଇଛି। ହିମାଚଳ ପ୍ରଦେଶରେ ନୂଆ ପ୍ରତିବନ୍ଧକ ଲାଗୁ ହୋଇଛି। ବାହାଘର ସମାରୋହରେ ବର୍ତ୍ତମାନ 20 ଜଣଙ୍କୁ ସାମିଲ ହେବାକୁ ଅନୁମତି ଦିଆଯାଇଛି। ତେବେ ଏହା ପୂର୍ବରୁ ବାହାଘର ସମାରୋହରେ 50 ଜଣଙ୍କୁ ସାମିଲ ହେବାକୁ ଅନୁମତି ଦିଆଯାଇଥିଲା। ସାମୂହିକ ଭୋଜି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇଛି। ଏହି କଟକଣା ମେ 10 ତାରିଖ ଯାଏଁ ଜାରି ରହିବ। ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ମେ 10 ତାରିଖ ଯାଏଁ ବନ୍ଦ ରହିବ। ବୃଦ୍ଧି ପାଉଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ହିମାଚଳ ପ୍ରଦେଶରେ ମଧ୍ୟ ଆଗକୁ ଲକଡାଉନ ଜାରି କରାଯାଇପାରେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଜି ଦିଲ୍ଲୀରେ ବସିବ କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। ଟିକାକରଣ ଓ ଅକ୍ସିଜେନ୍ ଯୋଗାଣ ନେଇ ସମସ୍ୟା ଉପରେ ହୋଇପାରେ ବିସ୍ତୃତ ଆଲୋଚନା।
ଦେଶରେ କୋଭିଡ ସ୍ଥିତି ନେଇ ଆଜି ଦିଲ୍ଲୀରେ ବସିବ କେନ୍ଦ୍ର ମନ୍ତ୍ରୀ ପରିଷଦ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏଥିରେ ଅଧ୍ୟକ୍ଷତା କରିବେ। ସୂଚନା ଅନୁସାରେ ଆଜି ଦିନ ପ୍ରାୟ 11ଟା ବେଳେ ଏହି ବୈଠକ ବସିବ। ମହାମାରୀ ଯେମିତି ଆଉ ଅଧିକ ବିସ୍ତାର ନ କରେ, ସେହି ନିମନ୍ତେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ କେତେକ କଠୋର ନିଷ୍ପତ୍ତି ଗ୍ରହଣ କରାଯିବ ବୋଲି ମନେ କରାଯାଉଛି। ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ମନ୍ତ୍ରୀ ପରିଷଦ ବୈଠକ ବସିବ। ଗୁରୁବାର ଦିନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି Chief of Army Staff General M M ନରୱଣେଙ୍କୁ ଭେଟି କୋଭିଡ-19ର ପ୍ରସ୍ତୁତି ଏବଂ ସେନାବାହିନୀର ପଦକ୍ଷେପ କଥା ସମୀକ୍ଷା କରିଥିଲେ। ତେଣୁ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ କେନ୍ଦ୍ର ସରକାର କରୋନା ମୁକାବିଲା ନେଇ କିଛି ଠୋସ୍ ରଣନୀତି ବନାଇ ପାରନ୍ତି। ଏ ଦିଗରେ କେନ୍ଦ୍ର ମନ୍ତ୍ରୀମାନଙ୍କର କ'ଣ ଭୂମିକା ରହିବ, ତାହା ଏହି ବୈଠକରେ ସ୍ଥିର କରାଯାଇଛି। ସୁପ୍ରିମକୋର୍ଟରେ 201 ପୃଷ୍ଠାରେ ଏକ ସତ୍ୟପାଠ ଦାଖଲ କରି ଦେଶରେ ହସ୍ପିଟାଲଗୁଡ଼ିକୁ ଅକ୍ସିଜେନ୍ ଯୋଗାଣ ଉପରେ ପ୍ରଧାନମନ୍ତ୍ରୀ ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିରୀକ୍ଷଣ କରୁଥିବା ସରକାର କହିଛନ୍ତି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ସମ୍ଭାବନା, 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ରାଜ୍ୟରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ଅନୁଭୂତ ହେବ। ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। କିନ୍ତୁ ରାଜ୍ୟର ତାପମାତ୍ରା ଉପରେ ଏହାର ତତ୍କ୍ଷଣାତ ପ୍ରଭାବ ପଡ଼ିବ ନାହିଁ। ଧୀରେ ଧୀରେ ତାତି କମିବ। 2 ଦିନ ପରେ ପାରଦ ପ୍ରାୟ 3 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ପାଣିପାଗ କେନ୍ଦ୍ର କହିଛି, ରାଜ୍ୟରେ କାଳବୈଶାଖୀ ବର୍ଷାର ବିସ୍ତୃତି ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ମେ 2 ତାରିଖରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, କନ୍ଧମାଳ ଓ ଗଜପତି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ସେହିପରି 3 ତାରିଖ ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବ। ଆଜି ରାଜ୍ୟର ସର୍ବୋଚ୍ଚ ତାପମାତ୍ରା ଟିଟିଲାଗଡ଼ଠାରେ 43.1 ଡିଗ୍ରୀ ରେକର୍ଡ ହୋଇଥିଲା ବେଳେ ଛଅ ସହର ତାପମାତ୍ରା 42 ଡିଗ୍ରୀ ଉପରେ ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ସଙ୍କଟ ଭିତରେ ଭାରତକୁ ସହାୟତାର ହାତ। ବିମାନରେ ରୁଷ ଓ ଆମେରିକାରୁ ଆସିଲା ଅକ୍ସିଜେନ୍, ଔଷଧ ଓ ଚିକିତ୍ସା ଉପକରଣ। ଭାରତରେ କରୋନା ସଙ୍କଟକୁ ଦେଖି ବିଦେଶୀ ରାଷ୍ଟ୍ର ସହାୟତା କରିବା ପାଇଁ ଆଗେଇ ଆସିଛନ୍ତି। ସଂକ୍ରମଣ ସଙ୍କଟ ଭିତରେ ଭାରତକୁ ସହାୟତାର ହାତ ବଢ଼ାଇଛି ରୁଷିଆ। ଦୁଇଟି ବିମାନରେ କରୋନା ବିରୋଧୀ ଲଢ଼େଇରେ ସହାୟତା କରିବାକୁ ରୁଷିଆ ପଠାଇଛି ଅକ୍ସିଜେନ୍, ଭେଣ୍ଟିଲେଟର ଓ ଅନ୍ୟ ସ୍ୱାସ୍ଥ୍ୟ ସେବା ଉପକରଣ। ରୁଷରୁ ଆସିଥିବା ଦୁଇଟି ବିମାନ ନୂଆଦିଲ୍ଲୀରେ ପହଞ୍ଚି ସାରିଛି। ତେବେ ସୂଚନା ଅନୁସାରେ ଦୁଇଟି ବିମାନରେ ରହିଛି ଅକ୍ସିଜେନ୍ କନସେନ୍ଟ୍ରେଟର 20ଟି, ଭେଣ୍ଟିଲେଟର 75ଟି, ବେଡ୍ ସାଇଡ୍ ମନିଟର 150ଟି। କରୋନା ଚିକିତ୍ସା ସମ୍ପର୍କିତ ଔଷଧକୁ ମିଶାଇ 22 ମେଟ୍ରିକ୍ ଟନ୍ ସାମଗ୍ରୀ ପଠାଇଛି ରୁଷିଆ। ଏହି ସାମଗ୍ରୀକୁ ପର୍ଯ୍ୟାୟକ୍ରମେ ଓ ଆବଶ୍ୟକତା ଭିତ୍ତିରେ କରୋନା ପ୍ରଭାବିତ ବିଭିନ୍ନ ରାଜ୍ୟକୁ ପଠାଯିବ। ତେବେ ସେପଟେ କରୋନା ଭୂତାଣୁରୁ ଭାରତକୁ ଉଦ୍ଧାର କରିବା ପାଇଁ ଆମେରିକା ମଧ୍ୟ ପଠାଇଛି ସହାୟତାର ହାତ। ୟୁଏସ୍ଏ C-15 ଏୟାରକ୍ରାଫ୍ଟରେ କୋଭିଡ ମୁକାବିଲା ପାଇଁ ଚିକିତ୍ସା ସେବା ଉପକରଣ ପଠାଇଛନ୍ତି ବାଇଡେନ୍ ପ୍ରଶାସନ। ଆମେରିକାରୁ ଆସିଥିବା ବିମାନରେ ଆସିଛି ଅକ୍ସିଜେନ୍ କନସେନ୍ଟ୍ରେଟର 1700ଟି, ଅକ୍ସିଜେନ୍ ସିଲିଣ୍ଡର 1100ଟି, oxygen regulator, rapid diagnostic testing kit 1 କୋଟି, N95 mask 1.5 କୋଟି, ରେମଡେସିଭିର ଇଞ୍ଜେକ୍ସନ 20,000, ଚିକିତ୍ସା ସେବା ସମ୍ପର୍କିତ ଅନ୍ୟ ଉପକରଣ। ପ୍ରାୟ 10 କୋଟି ଟଙ୍କା ମୂଲ୍ୟରେ କରୋନା ଚିକିତ୍ସା ସମ୍ପର୍କିତ ସାମଗ୍ରୀ ପଠାଇବା ସହିତ ଆଗକୁ ମଧ୍ୟ ଭାରତ ସହିତ କାନ୍ଧରେ କାନ୍ଧ ମିଳାଇ କରୋନା ମୁକାବିଲା କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଆମେରିକା। ତେବେ ସେପଟେ ଦକ୍ଷିଣ ଏସିଆରେ କୋଭିଡ ମୁକାବିଲା ପାଇଁ ଚୀନ ଡାକିଥିବା ବୈଠକରେ ସାମିଲ ହୋଇନାହିଁ ଭାରତ। ମଙ୍ଗଳବାର ଚୀନ ବିଦେଶ ମନ୍ତ୍ରୀ ୱାଙ୍ଗ ୱି ଦକ୍ଷିଣ ଏସିଆର ସମସ୍ତ ରାଷ୍ଟ୍ରର ବିଦେଶ ମନ୍ତ୍ରୀଙ୍କ ସହିତ ବୈଠକ କରିଛନ୍ତି। ଏହି ବୈଠକରେ ସାମିଲ ପାଇଁ ନିମନ୍ତ୍ରଣକୁ ଭାରତ ପ୍ରତ୍ୟାଖ୍ୟାନ କରିଥିବା କହିଛି ଚୀନ। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟକୁ 400 ଟଙ୍କାରେ ମିଳିବ କୋଭ୍ୟାକ୍ସିନ୍ ଟିକା। ଭାରତ ବାୟୋଟେକ୍ ହ୍ରାସ କଲା କୋଭ୍ୟାକ୍ସିନ୍ ଟିକାର ଦର। କମିଲା କୋଭ୍ୟାକ୍ସିନ୍ ଟିକାର ଦର। ରାଜ୍ୟକୁ 400 ଟଙ୍କାରେ ମିଳିବ କୋଭ୍ୟାକ୍ସିନ୍ ଟିକା। ଭାରତ ବାୟୋଟେକ୍ ହ୍ରାସ କଲା କୋଭ୍ୟାକ୍ସିନ୍ ଟିକାର ଦର। ପୂର୍ବରୁ କୋଭ୍ୟାକ୍ସିନ୍ ଦର 600 ଟଙ୍କା ଧାର୍ଯ୍ୟ କରାଯାଇଥିଲା। ହେଲେ ବର୍ତ୍ତମାନ ଉତ୍ପାଦକ ସଂସ୍ଥା କୋଭ୍ୟାକ୍ସିନ୍ର ଦର 200 ଟଙ୍କା ହ୍ରାସ କରିଛି। ସେହିପରି କାଲି କୋଭିସିଲ୍ଡ ଟିକା ଦର ହ୍ରାସ କରିଥିଲା ସିରମ ଇନଷ୍ଟିଚ୍ୟୁଟ୍। ଦେଶରେ କରୋନା ସଂକ୍ରମଣ ଭୟଙ୍କର ରୂପ ନେଉଥିବା ବେଳେ ସରକାର ଦେଶର ଟିକାକରଣକୁ ତ୍ୱରାନ୍ୱିତ କରିଛନ୍ତି। ଏହାପରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଓ ଘରୋଇ ହସ୍ପିଟାଲ ପାଇଁ ଟିକା ଦର ଅଲଗା ଅଲଗା ହୋଇଥିଲା। ତେଣୁ ଟିକା ଦର ହ୍ରାସ କରିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସହିତ ରାଜ୍ୟମାନେ ମଧ୍ୟ ଅପିଲ କରିଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ନିୟମ ନ ମାନିଲେ ଲାଗୁ ହେବ ଲକଡାଉନ, ସଟଡାଉନ। ରାଜ୍ୟରେ ଦିନକୁ ଦିନ ଗମ୍ଭୀର ହେଉଛି କରୋନା ପରିସ୍ଥିତି। କେତେବେଳେ ସଂକ୍ରମଣ ତ କେତେବେଳେ ବଢ଼ୁଛି ମୃତ୍ୟୁ ସଂଖ୍ୟା। ରାଜ୍ୟବାସୀଙ୍କ ପାଇଁ ମହାମାରୀ ଦୈନିକ ସତର୍କ ଘଣ୍ଟି ବଜାଉଥିବା ସତ୍ତ୍ୱେ କିଛି ଲୋକ ଏବେ ବି ବେଫିକର, ବେପରବାୟ ରହିଛନ୍ତି। ଏପରି ହେଲେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଲକଡାଉନ କିମ୍ବା ସଟଡାଉନ ଭଳି କଟକଣା ଜାରି କରାଯାଇପାରେ ବୋଲି ଚେତାବନୀ ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ତେବେ ସେପଟେ ଚଳିତ ମାସରେ ଶୃଙ୍ଖଳା ଭାଙ୍ଗିଥିବା କିଛି ଅମାନିଆଙ୍କର ତଥ୍ୟ ରଖିବା ସହିତ ଲୋକଙ୍କୁ ସତର୍କ ଓ ସଚେତନ ହେବାକୁ ଅପିଲ କରିଛନ୍ତି ପୋଲିସ ଡିଜିପି। କରୋନା ପାଇଁ ଘନ ଘନ ସଚେତନତା ଚାଲିଛି, ଏପଟେ କିନ୍ତୁ ନିୟମକୁ ସିଧା ଫୁ କରିଛନ୍ତି କିଛି ଅମାନିଆ। ଏମିତି ଦୃଶ୍ୟ କେଉଁ ଉପାନ୍ତ ଅଞ୍ଚଳ ନୁହେଁ, ଖୋଦ୍ ରାଜଧାନୀର ମାର୍କେଟ ବିଲ୍ଡିଂ ଏରିଆରେ ଦେଖିବାକୁ ମିଳିଛି। ରାଜଧାନୀ ଭୁବନେଶ୍ୱର କରୋନା ଏବେ ଗୋଷ୍ଠୀ ସଂକ୍ରମଣ ଆଡ଼କୁ ମୁହାଁଇଛି। ହେଲେ ତାପରେ ବି ଲୋକେ ବେପରବାୟ, ବେଫିକର ରହିଛନ୍ତି। ଉଭୟ ବ୍ୟବସାୟୀ ଓ ଗ୍ରାହକ କେହି ବି କୋଭିଡ ଗାଇଡଲାଇନ୍ ଖାତିର କରୁନଥିବାରୁ ଗତକାଲି ପୁରା ମାର୍କେଟ ବିଲ୍ଡିଂ ଅଞ୍ଚଳକୁ 44 ଘଣ୍ଟା ପାଇଁ ସିଲ୍ କରିଛି ବିଏମ୍ସି। ଏହା ସହିତ ଷ୍ଟିଲ୍ ସିଟି ରାଉରକେଲାର ବି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଘରୁ ନ ବାହାରିବାକୁ ବାରମ୍ବାର ନିବେଦନ ପରେ ବି ରାସ୍ତାଘାଟ, ଦୋକାନ ବଜାର ସବୁଠି ସ୍ୱାଭାବିକ ସ୍ଥିତି ଲାଗି ରହିଛି। ଆଉ ସମାନ ଦୃଶ୍ୟ ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳରେ ବି ଦୃଶ୍ୟମାନ।
ହେଉଛି। ଏଠାରେ ଏବେ ବି ହାଟରେ ମେଳି ଜମୁଛି, ଆଉ ଲୋକଙ୍କର ମୁହଁରେ ବି ରହୁନି ମାସ୍କ। ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ସତ୍ତ୍ୱେ ଲୋକେ ଏବେ ବି ସଚେତନତା ହେଉନଥିବାରୁ ଏହାକୁ ନେଇ ବଢ଼ିଛି ଚିନ୍ତା। ଏପଟେ ସଂକ୍ରମଣ ଭୟାବହତାକୁ ଦେଖି ପୁରା ରାଜ୍ୟବାସୀଙ୍କୁ ସତର୍କ ଓ ସଚେତନ ହୋଇ ଚଳିବାକୁ ଅପିଲ କରିଛନ୍ତି ପୋଲିସ ଡିଜିପି।
ତେବେ ଏହା ଥିଲା ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।